ଶୁଭ ସକାଳ ଭାଇ ଭଉଣୀ। ପ୍ରଥମ ଶ୍ରେଣୀ ମାତୃଭାଷା କାଳାଂଶରେ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ମାତୃଭାଷାରେ ଭାଷାସୋପାନ ପାଠ 8 ପାଠଟିକୁ ପଢ଼ିବା। ଚାଲ, ସେଥିରେ ଆମର ଶବ୍ଦ, ଅକ୍ଷର, ଚିତ୍ର ରହିଛି। ଦେଖ, ୟ, ଏଠି ଅଛି ଚିତ୍ର ଆଖିର, ତାପରେ ଲେଖା ହେଇଛି ନୟନ। ଏଠି ଆମେ କେଉଁ ଅକ୍ଷର ଶିଖିଲେ ଜାଣିପାରୁଛ? ଆମେ ଏଠି ୟ ଅକ୍ଷରକୁ ଶିଖିଲେ। ଦେଖ, ଦୀର୍ଘ ଇ ଈଶ ହେଲା। ଏଠି ଆମେ ଦୀର୍ଘ ଇ ଅକ୍ଷରକୁ ଶିଖିଛେ, ପୂର୍ବରୁ ଆମେ ସବୁ ପଢ଼ିଛେ। ଏଠି ଦେଖ, ଗୋଟେ ବଣର ଚିତ୍ର ରହିଛି। ଏପଟେ ଅକ୍ଷର ଅଛି ଣ, ଏଠି ଲେଖା ହେଇଛି ବଣ। ଣ ଅକ୍ଷରକୁ ଆମେ ଏଠି ଶିଖିଗଲେ। ତାପରେ ପର ଚିତ୍ର ଦେଖ। ଦେଖ, ଏଠି କୃଷକଟି କ'ଣ କରୁଛି? ହଳ କରୁଛି। ହ, ହଳ। ଏଠି ହ ଅକ୍ଷରକୁ ଆମେ ଶିଖିଲେ। ତାପରେ ଦେଖ, ଏଠି ଗୋଟେ ମାଛର ଚିତ୍ର ଅଛି। ଏଇଟା କେଉଁ ମାଛ ଜାଣିଛ? କ, କଉ। ଏଇଟା କଉ ମାଛ ନା? ହଉ, ଏବେ ଚାଲ ତା ପର ଚିତ୍ରକୁ ଦେଖିବା। ଦେଖିଲ, ଏଇଟା କିଏ? ରାଜାମାନଙ୍କର ଦୂତ, ଯିଏକି ଡଗର। ଡ, ଡଗର ହେଲା। ଆଗକାଳରେ ରାଜାମାନେ ଦୂତମାନଙ୍କୁ ରଖୁଥିଲେ। ଠିକ୍ ଅଛି, ତାପର ଚିତ୍ର ଦେଖିବା। ତାପର ଚିତ୍ରରେ କ'ଣ ରହିଛି ଦେଖ। ଏହି ଚିତ୍ରରେ ଦେଖ, ବଳଦ ଦୁଇଟି ଅଛନ୍ତି, ଗୋଟିଏ ଲୋକଟିଏ ଅଛି ନା? ଏଇ ବଳଦ ଦୁଇଟି ଶଗଡ଼ ଗାଡ଼ିକୁ ଟାଣୁଛନ୍ତି। ଏପଟେ ଅକ୍ଷର ଅଛି ଡ, ଆଉ ଏପଟେ ଶବ୍ଦ ଲେଖା ହୋଇଛି ଶଗଡ଼। ତ ଏଠି ଆମେ ଡ ଅକ୍ଷର ଶିଖିଲେ। ଏବେ ଏଠି ଦେଖ, ଏଠି ଗୋଟିଏ ଅଙ୍କ ଲେଖା ହେଇଛି। ସେ ଅଙ୍କଟି ନିଶ୍ଚୟ ଜାଣିପାରୁଥିବ, 1, ଏ 1। ତାପରେ ଦେଖ, ଏଇଟା କିଏ? ଗୋଟେ ରାଜା ନା ବସିଛନ୍ତି, ତାଙ୍କୁ ଐର ବି କୁହାଯାଏ। ଐ, ଐର। ତାପରେ ଦେଖିବା ଚାଲ, କେଉଁ ଶବ୍ଦ ଅଛି, କେଉଁ ଅକ୍ଷର ଅଛି। ଏଠି ଢଗଟିଏ ଲେଖା ହେଇଛି ନା? ହଉ, ଢ, ଢଗ। ତାପରେ ଚାଲ, ଆଉ କେଉଁ ଅକ୍ଷର ଅଛି ଦେଖିବା। ଏଇଟା ହେଉଛି ଢ। ଦେଖ, ଢ ତଳେ ବିନ୍ଦୁ, ଢ। ଏଇଟା ଗୋଟିଏ ଫୁଲର କଢ଼, କଢ଼। ଏଠି ଆମେ ଢ ଅକ୍ଷରକୁ ଶିକ୍ଷା କଲେ। ତାପରେ ଦେଖ, କେଉଁ ଅକ୍ଷର ରହିଛି। ଏଠି ବି ଗୋଟିଏ ଅଙ୍କ ଲେଖା ଅଛି, 1 10 0। କ'ଣ ହେବ? 10। ଦ, 10 ନା? ତାପରେ ଦେଖିବା ଚାଲ, ଆଉ କେଉଁ ଅକ୍ଷର। ଏବେ ଦେଖ, ଏଇଠି ଗୋଟିଏ ଲୋକ ଗୋଟେ ଗରିବ ଲୋକକୁ କିଛି ଟଙ୍କା ଦେଉଛି, ମାନେ ଋଣ ଦେଉଛି। ତ ଏଠି ଆମେ ରୁ କ'ଣ ଶିଖିଲେ କହିଲ? ଋଣ। ତାପରେ କ'ଣ ଅଛି ଦେଖ, ଏଇଟା ବି ଗୋଟିଏ ଅଙ୍କ ନା? କେଉଁ ଅଙ୍କ? 6। ତାକୁ ଆମେ ଷଡ଼ ମଧ୍ୟ ପଢ଼ିପାରିବା। 6କୁ କ'ଣ ପଢ଼ିବା? ଉଦ୍ନେଶ ଷଡ଼। ଚାଲ, ଆଉ କିଛି ଶବ୍ଦ ପଢ଼ିବା। ଦେଖ, ଏଠି ଗୋଟେ ଜଗତର ନାଥ ଜଗନ୍ନାଥ ଅଛନ୍ତି, ଆଉ ଗୋଟିଏ ଛୋଟ ବାଳକଟିଏ ତାଙ୍କୁ ପ୍ରଣାମ କରୁଛି ଅତି ଭକ୍ତି ସହକାରେ ନା? ତ ଭ, ଭରେ ଭକତ। ତାପରେ ଏଠି ଯେଉଁ ଚିତ୍ରଟିଏ ଅଛି, ଏଇଟା ଗୋଟିଏ ଖଟା ପରିବା ହେଲା। ଆ ଦେହରେ ଖଟା ପ୍ରସ୍ତୁତ ହୁଏ, ଆଚାର ମଧ୍ୟ ପ୍ରସ୍ତୁତ ହୋଇଥାଏ। ଏଇଟା ହେଉଛି ଓଉ, ଓ, ଔ। ଏଇଟା ଦେଖ, ଆମ ଦେହ ଅସୁସ୍ଥ ହେଲେ ଆମେ କ'ଣ ଖାଇଥାଉ? ଔଷଧ ଖାଇଥାଉ। ଔ, ଔଷଧ। ଏବେ ଚାଲ, ଆଉ କିଛି ନୂତନ ନୂତନ ଶବ୍ଦ ଆମେ ପଠନ କରିବା। ଭାଇ ଭଉଣୀମାନେ, ଚାଲ ଏବେ କିଛି ଶବ୍ଦ ପଢ଼ିବା।
ହଁ ଗୁରୁମା।
ଉନ।
ଉନ।
ହର।
ହର।
ଢପ।
ଢପ।
ପଢ।
ପଢ।
ହସ।
ହସ।
ଉଧ।
ଉଧ।
ସତ।
ସତ।
ଉଇ।
ଉଇ।
ନଈ।
ନଈ।
ଜୟ।
ଜୟ।
ଭୟ।
ଭୟ।
ସମୟ।
ସମୟ।
ବୟସ।
ବୟସ।
ଦୈବ।
ଦୈବ।
ଦଶମ।
ଦଶମ।
ଦଶନ।
ଦର୍ଶନ।
ଏକକ।
ଏକକ।
କଠଉ।
କଠଉ।
ଦରବ।
ଦରବ।
ଏପଟ।
ଏପଟ।
ଶୟନ।
ଶୟନ।
ଶରତ।
ଶରତ।
ଗୟଳ।
ଗୟଳ।
ଚୟନ।
ଚୟନ।
ବୟନ।
ବୟନ।
ଶବଦ।
ଶବଦ।
ଭକତ।
ଭକତ।
ଶରଣ।
ଶରଣ।
ଭଜନ।
ଭଜନ।
ଓହଳ।
ଓହଳ।
ବଉଦ।
ବଉଦ।
ଭଜମନ।
ଭଜମନ।
ଦରଶନ।
ଦର୍ଶନ।
ଶଶଧର।
ଶଶଧର।
କୌଶଳ।
କୌଶଳ।
ଟଳମଳ।
ଟଳମଳ।
ବହୁତ ବଢ଼ିଆ ଭାଇ ଭଉଣୀମାନେ, ଆମେ ଏହି ପାଠକୁ ଘରେ ବହୁତ ବଢ଼ିଆରେ ଅଭ୍ୟାସ କରିବା। ଠିକ୍ ଅଛି ନା?
ହଁ ଗୁରୁମା।
ହଉ, ଠିକ୍। ଏବେ ଚାଲ, ତୁମ ପାଇଁ କିଛି କାର୍ଯ୍ୟ ଅଛି। ସେହି କାର୍ଯ୍ୟକୁ ତୁମେ ତୁମର ଖାତାରେ ଲେଖିଦେବ। ଠିକ୍ ତ?
ହଁ ଗୁରୁମା।
ବହୁତ ବଢ଼ିଆ। ଭାଇ ଭଉଣୀମାନେ, ଦେଖ, ଏହି କାର୍ଯ୍ୟଫର୍ଦ୍ଦ ଆମ ପାଇଁ କ'ଣ ରହିଛି। ଏଠି କିଛି ନମ୍ବର 1ରେ ଚିତ୍ର ଦେଖି ନାମ ଲେଖ। ଏଠି କିଛି ଚିତ୍ର ଅଛି, ସେଇ ଚିତ୍ର ଗୁଡ଼ିକୁ ଦେଖିବା ଏବଂ ସେହି ଚିତ୍ରର ନାମ ଗୁଡ଼ିକ ଲେଖିବା। ଦେଖ, ପ୍ରଥମ ଚିତ୍ର ତୁମେ କ'ଣ ଦେଖୁଛ? ଔଷଧ। ସେଠି ଆମେ କ'ଣ ଲେଖିବା? ଔଷଧ। ଏହିପରି ଏହି କାର୍ଯ୍ୟ ଗୁଡ଼ିକୁ ଆମେ ଆମର ଖାତାରେ କରିଦେବା। ଠିକ୍ ଅଛି ନା ଭାଇ ଭଉଣୀ? ଏଇଟା ହେଉଛି ଆମ ପାଇଁ କାର୍ଯ୍ୟଫର୍ଦ୍ଦ। ସମସ୍ତଙ୍କୁ ଧନ୍ୟବାଦ।